ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ଆଗାମୀ ଆପଣଙ୍କର OTET and junior teacher ପାଇଁ ଆପଣଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଡେଲି କ୍ଲାସ୍ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହିବା? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଅପସନ୍ ଏରେ ଦେଖନ୍ତୁ, ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ନା ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା, ନା ଗୋଟିଏ ବିଷୟକୁ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା, ନା ଗୋଟିଏ ବିଷୟରେ ପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା, ତାକୁ ଆମେ କହିବା ସମନ୍ୱିତ ପାଠ୍ୟପୁସ୍ତକ କହିବା। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପ୍ରଥମ ଶ୍ରେଣୀ, ନା ଦ୍ୱିତୀୟ ଶ୍ରେଣୀ, ନା ତୃତୀୟ ଶ୍ରେଣୀ, ନା ଚତୁର୍ଥ ଶ୍ରେଣୀ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ପ୍ରଥମ ଶ୍ରେଣୀ। ମନେ ରଖିବେ, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ ଅଟେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ, ନା ହସଖୁସି, ନା ସାହିତ୍ୟ ସୌରଭ, ନା ହସଖେଳ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ହସଖେଳ। ମନେ ରଖିବେ, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ ହେଉଛି ହସଖେଳ ଆଉ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକର ନାମ ହସଖୁସି। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ, ନା ଭାଷା, ଗଣିତ, ପରିବେଶ, ନା ଗଦ୍ୟ ଓ ପଦ୍ୟ ଗଣିତ, ନା ଭୂଗୋଳ, ଇତିହାସ, ନଗର ବିଜ୍ଞାନ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଭାଷା, ଗଣିତ, ପରିବେଶ। ଏ ତିନୋଟି ବିଷୟ ପ୍ରଥମ ଶ୍ରେଣୀରେ ପାଠ୍ୟପୁସ୍ତକରେ ଅଛି। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? କାହିଁକି କୁହାଯାଏ? ଏଥିରେ କେବଳ ଭାଷା ବିଷୟ ଅଛି, ନା ଏଥିରେ କେବଳ ଗଣିତ ବିଷୟ ଅଛି, ନା ଏଥିରେ କେବଳ ପରିବେଶ ବିଷୟ ଅଛି, ନା ଏଥିରେ କେବଳ କବିତା ଅଛି? ମନେ ରଖିବେ, ଏଥିରେ କେବଳ ଭାଷା ବିଷୟ ଅଛି। ତ ସେଥିପାଇଁ ଆମେ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ମନେ ରଖିବେ। ତ ନେକ୍ସଟ ଦେଖିବା, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟ ଭିତ୍ତି କରି, ନା ସାଧାରଣ ଜ୍ଞାନକୁ ଭିତ୍ତି କରି, ନା ଅଭିଜ୍ଞତାକୁ ଭିତ୍ତି କରି, ନା ତଥ୍ୟକୁ ଭିତ୍ତି କରି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅଭିଜ୍ଞତା ଭିତ୍ତି କରି। ମନେ ରଖିବେ। ତ ଅପସନ୍ ନମ୍ବର ସି, ଅଭିଜ୍ଞତା ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। ତ ନେକ୍ସଟ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଆମେ ଗୁରୁତ୍ୱ ଦେବା? ପ୍ରସଙ୍ଗ ନିର୍ବାଚନ, ନା ପ୍ରସଙ୍ଗର ସ୍ୱାଭାବିକତା, ନା ପ୍ରସଙ୍ଗର ସରଳତା, ନା ପ୍ରସଙ୍ଗର ଜଟିଳତା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ପ୍ରସଙ୍ଗର ସ୍ୱାଭାବିକତା। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? କେଉଁଥିରେ ସ୍ୱାଧୀନତା ଦିଆଯାଇଥାଏ ଶିକ୍ଷକମାନଙ୍କୁ? ଗଣିତ ପୁସ୍ତକରେ, ନା ଭାଷା ପୁସ୍ତକରେ, ନା ପରିବେଶ ପୁସ୍ତକରେ, ନା ସମନ୍ୱିତ ପୁସ୍ତକରେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ସମନ୍ୱିତ ପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ତ ଅପସନ୍ ନମ୍ବର ଡି।
ତ ନେକ୍ସଟ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ କେଉଁଥିରେ ସହାୟକ ହୋଇଥାଏ? ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ନା ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ନା ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ନା ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ କେଉଁଥିରେ ସହାୟକ ହୋଇଥାଏ? କେଉଁଥିରେ? ମନେ ରଖିବେ, ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଜାତୀୟ ପାଠ୍ୟକ୍ରମ ଆଧାର 2005ର ଏମାନଙ୍କ ଭିତରୁ କେଉଁଟା ଗୋଟେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏରେ ଦେଇଛି ଦେଖନ୍ତୁ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ, ନା ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ନା ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ, ନା ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଏଇଟା କିନ୍ତୁ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଅନ୍ତର୍ଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷା ଆଇନ, ନା ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଜାତୀୟ ପାଠ୍ୟକ୍ରମ ଆଧାର 2000? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଲକ୍ଷ୍ୟ କେଉଁଟି ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ନା ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ନା ଜାତୀୟ ସଂଗତି ଓ ଆନ୍ତର୍ଜାତୀୟ ସଦ୍ଭାବନାର ବିକାଶ, ନା କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। କେଉଁଟା ଗୋଟେ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ? କେଉଁଟା ନୁହେଁ? ମନେ ରଖିବେ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ, ଏଇଟା କିନ୍ତୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଗୋଟେ ଲକ୍ଷ୍ୟ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ମାତୃଭାଷା ଶିକ୍ଷଣର ଦକ୍ଷତା କେଉଁଟା ନୁହେଁ? ପଠନ, ନା କଥନ, ନା ସଶିକ୍ଷଣ, ନା ସଂଜ୍ଞାଭିତ୍ତିକ ବ୍ୟାକରଣ। କେଉଁଟା ନୁହେଁ? ମନେ ରଖିବେ, ସଂଜ୍ଞାଭିତ୍ତିକ ବ୍ୟାକରଣ, ଏଇଟା କିନ୍ତୁ ମାତୃଭାଷା ଶିକ୍ଷଣର ଗୋଟେ ଦକ୍ଷତା ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦ ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? 1500 ଶବ୍ଦ, ନା 1000, ନା 2000 ଶବ୍ଦ, ନା 3000 ଶବ୍ଦ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, 1500 ଶବ୍ଦ। ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାରମ୍ଭିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ପ୍ରାରମ୍ଭିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ସଂଜ୍ଞା ଭିତ୍ତିକ, ନା ବ୍ୟବହାରିକ ଭିତ୍ତିକ, ନା ବ୍ୟାକରଣ ଭିତ୍ତିକ, ନା ମୁଖସ୍ଥ ଭିତ୍ତିକ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବ୍ୟବହାରିକ ଭିତ୍ତିକ। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ପାଠକୁ ଶୀଘ୍ର ଗ୍ରହଣ କରୁଥିବା, ନା ପାଠକୁ ଅତି ଧୀରେ ଗ୍ରହଣ କରୁଥିବା, ନା ପାଠକୁ ଆଦୌ ବୁଝୁନଥିବା, ନା ସାଧାରଣ ଭାବରେ ଗ୍ରହଣ କରୁଥିବା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପାଠକୁ ଶୀଘ୍ର ଗ୍ରହଣ କରୁଥିବା। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା କେଉଁ ଧାତୁର ଉତ୍ପନ୍ନ? ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାସ୍ପ ନା ଭାଷା ନା ଭାସ ନା ଭାଷ୍ୟ? କେଉଁ ଧାତୁରୁ ଉତ୍ପନ୍ନ ଭାଷା? ମନେ ରଖିବେ, ଭାସ ଧାତୁରୁ ଉତ୍ପନ୍ନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଯନ୍ତ୍ର, ନା ବାକ୍ଯନ୍ତ୍ର, ନା ଦର୍ଶନେନ୍ଦ୍ରିୟ, ନା ଘ୍ରାଣେନ୍ଦ୍ରିୟ? ମନେ ରଖିବେ, ଶ୍ରବଣ, ଅପସନ୍ ନମ୍ବର ବି, ବାକ୍ଯନ୍ତ୍ରର ଅଧିକ ଗୁରୁତ୍ୱପୂର୍ଣ୍ଣ, ବାକ୍ଯନ୍ତ୍ର, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଭାଷା କ'ଣ ପ୍ରକାଶ କରିଥାଏ? ଭାଷା କ'ଣ ପ୍ରକାଶ କରିଥାଏ? ଭାବ ନା ଅର୍ଥ, ଭାବ ନା ଅର୍ଥ, ନା ଶବ୍ଦ ନା ଅକ୍ଷର?
ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଭାବ। ମନେ ରଖିବେ। ତ ନେକ୍ସଟ ଦେଖିବା, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ ନା ଯାହା ଚିନ୍ତା କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯାହା କୁହାଯାଏ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କଥନ ଓ ପଠନ, ନା ଶ୍ରବଣ ଓ ଲିଖନ, ନା ପଠନ ଓ ଲିଖନ, ନା ଶ୍ରବଣ କଥନ? କେଉଁ ଦୁଇଟିକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ? ମନେ ରଖିବେ, ଶ୍ରବଣ କଥନ, ଶୁଣିବା, କହିବା, ଏ ଦୁଇଟି ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଲିଖିତ ଭାଷା, ନା ବୌଦ୍ଧିକ ଭାଷା, ନା ମାନକ ଭାଷା, ନା କଥିତ ଭାଷା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, କଥିତ ଭାଷା। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କଥିତ ଭାଷା ଦକ୍ଷତା ଅର୍ଜନ କରିଥାଏ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଖନ୍ତୁ, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ନା ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ନା ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତା ନିରାକରଣ କରିବା? କେଉଁଟା ଗୋଟେ ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନର ଏକ ଉଦ୍ଦେଶ୍ୟ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା କିନ୍ତୁ ନୁହେଁ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ନା ବିରାମ ଚିହ୍ନର ବ୍ୟବହାର, ନା ଦ୍ରୁତ ପଠନ, ନା ଲିଖନ ଅଭ୍ୟାସ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଲିଖନ ଅଭ୍ୟାସ ଅଧିକ ଉପଯୋଗୀ ହୋଇଥାଏ ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ। ମନେ ରଖିବେ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ମନେ ରଖିବେ, ନଅଟି ରହିଛି। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ନା ଆଞ୍ଚଳିକ ଭାଷା, ନା ପାରିବାରିକ ଭାଷା, ନା କଥିତ ଭାଷା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପୁସ୍ତକର ଭାଷା ନୁହେଁ। ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କିତ ନୁହେଁ? ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କ କେଉଁଟା ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ନା ଗୋଟିଏ ଗୋଲାକାର ଠ ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏଇଟା କିନ୍ତୁ ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କ ନୁହେଁ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? କେଉଁଟି ଆବଶ୍ୟକ? ମନେ ରଖିବେ, ବନାନ ଖେଳର ଆବଶ୍ୟକ। ତ ନେକ୍ସଟ ଦେଖିବା, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ନା ପ୍ରବୀଣତା ପରୀକ୍ଷଣ, ନା ଲବ୍ଧଜ୍ଞାନ ପରୀକ୍ଷଣ, ନା ସାମଗ୍ରିକ ମୂଲ୍ୟାୟନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ପ୍ରବୀଣତା ପରୀକ୍ଷଣ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ନା ଜାତୀୟ ସଂହତି, ନା ଆନ୍ତର୍ଜାତୀୟ ସଦ୍ଭାବ, ନା ମାନବିକ ଅଧିକାର? କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମନେ ରଖିବେ, ବୈଜ୍ଞାନିକ ପରୀକ୍ଷଣ ଆମେ ଜାଣିପାରିବା ନାହିଁ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ନା ଶ୍ରୁତି ଦୋଷ, ନା ସ୍ପର୍ଶ ଦୋଷ, ନା ଚଳନ ଦୋଷ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ। ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, NCF 5ର ପୁରା ନାମ କ'ଣ? NCF 5ର ଫୁଲ୍ ଫର୍ମ କ'ଣ ହେବ? ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନ୍ ନା National Curriculum for Foreign Language ନା ନ୍ୟାସନାଲ୍ କରିକୁଲମ୍ ଫର୍ ଏଜୁକେସନ୍ ନା National Curriculum Framework? Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number D, National Curriculum Framework। ମନେ ରଖିବେ, NCF 5ର full form option number D। ତ ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? କେତେ ଭାଗରେ ଅଛି? ମନେ ରଖିବେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତାତ୍ତ୍ୱିକ ପଠନ ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ନା ବ୍ୟାପକ ନା ସରଳ ନା ଜଟିଳ? ତାକୁ ଆମେ କହିବା ତାତ୍ତ୍ୱିକ ପଠନ ବୋଲି କହିବା। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ଆଜିକାଲି କେଉଁ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ ନା ସ୍ୱଶିକ୍ଷଣ ନା ଘୋଷିବା ପ୍ରଣାଳୀ ନା ଉତାରି ନେବା? ମନେ ରଖିବେ, ଆଜିକାଲି ସ୍ୱଶିକ୍ଷଣ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ ନା ବ୍ୟାପକ ପଠନ? ମନେ ରଖିବେ, ବ୍ୟାପକ ପଠନ। ବ୍ୟାପକ ପଠନରେ ଶିଶୁ ପାଇଁ ଆନନ୍ଦଦାୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଚିନ୍ତା ଶକ୍ତିର ବିକାଶ ନା ଯୁକ୍ତି ଶକ୍ତିର ବିକାଶ ନା କଳ୍ପନା ଶକ୍ତିର ବିକାଶ ନା ଗଭୀର ରସାନୁଭୂତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗଭୀର ରସାନୁଭୂତି। ଏଇଟା କିନ୍ତୁ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ରସବୋଧର ବିକାଶ ନା ସୌନ୍ଦର୍ଯ୍ୟବୋଧର ବିକାଶ ନା ବ୍ୟବହାରିକ ବ୍ୟାକରଣ ପ୍ରୟୋଗ ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି ଭାଷାରେ? ମନେ ରଖିବେ, 22ଟି ଭାଷାରେ ସ୍ୱୀକୃତି ଦିଆଯାଇଛି। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? ନିରୁତା ଭାଷାକୁ କହିବା ନା ଇଂରାଜୀ ଭାଷା କୁହାଯାଏ ନା ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ନା ଶିବଙ୍କ ମୁଖ ନିଃସୃତ ଭାଷା? ଶଙ୍କର ଜାତୀୟ ଭାଷା କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା। ତ ନେକ୍ସଟ ଦେଖିବା, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଦର୍ଶନ ଓ ଲିଖନ କୌଶଳ ନା ଶ୍ରବଣ ଓ ଲିଖନ କୌଶଳ ନା ଦର୍ଶନ ଓ ଶ୍ରବଣ କୌଶଳ ନା ଲିଖନ ଓ ବର୍ଣ୍ଣନା କୌଶଳ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଶ୍ରବଣ ଲିଖନ କୌଶଳ। ଏହି ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ ଶ୍ରୁତ ଲିଖନ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ ନା ଯେତେବେଳେ ବାକ୍ୟ ଲେଖିପାରିବ ନା ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ ନା ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ? ଆମେ କେତେବେଳେ ଜାଣିପାରିବା ପିଲାର ଲିଖନର ଠିକ୍ ହେଲା ବୋଲି? ମନେ ରଖିବେ, ଯେତେବେଳେ କି ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ତ ସେତେବେଳେ ଆମେ ଜାଣିପାରିବା ପିଲାର ଲିଖନର ବିକାଶ ଠିକ୍ ହେଲା ବୋଲି। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ କାହାକୁ କହିବା? ଶୁଣି ଶୁଣି ଲେଖିବା ନା ଦେଖି ଦେଖି ଲେଖିବା ନା ବାରମ୍ବାର କଟାକଟି କରି ଲେଖିବା ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା? ସୃଜନାତ୍ମକ ଲିଖନ କାହାକୁ କହିବା? ମନେ ରଖିବେ, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା, ତାକୁ ଆମେ କହିବା ସୃଜନାତ୍ମକ ଲିଖନ ବୋଲି କହିବା। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, MLEର ପୁରା ନାମ କ'ଣ? MLEର ଫୁଲ୍ ଫର୍ମ କ'ଣ? Mother language education, sorry, mother lingual education ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ନା ମାସ୍ ଲିଙ୍ଗୁଆଲ ଏଜୁକେସନ୍ ନା ମଦର ଲିଙ୍ଗୁଇଷ୍ଟିକ୍ ଏଜୁକେସନ୍? MLEର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number B, multilingual education, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତାକୁ ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ, ନା ବୋଧ ଜ୍ଞାନର ବିକାଶ, ନା ଶବ୍ଦ ଜ୍ଞାନର ବୃଦ୍ଧି, ନା ପାଠ୍ୟପୁସ୍ତକ ପାଠ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକ ପାଠ, ମନେ ରଖିବେ। ତ ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ପଠନ ଯୋଗୁଁ, ନା ପଠନ ଓ କଥନ ଯୋଗୁଁ, ନା କଥନ ଓ ଶ୍ରବଣ ଯୋଗୁଁ, ନା ଲିଖନ ଓ ଶ୍ରବଣ ଯୋଗୁଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁ ଆପଣଙ୍କର ରାଇଟ୍ ଆନ୍ସର୍, ଶୁଣିବା ଓ ପଢ଼ିବା ଯୋଗୁଁ ହୋଇଥାଏ, ମନେ ରଖିବେ। ତ ନେକ୍ସଟ ଦେଖିବା, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ନା ନିର୍ଦ୍ଦିଷ୍ଟ, ନା ଦୀର୍ଘ, ନା ସଂକ୍ଷିପ୍ତ? ତ ଏଇଟା ହେଉଛି ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକ ପରୀକ୍ଷା କାହା ମାଧ୍ୟମରେ କରାଯାଏ? ପେନସିଲ୍ ଓ କାଗଜ ମାଧ୍ୟମରେ, ନା କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, ନା ପ୍ରଶ୍ନ ଉତ୍ତର ମାଧ୍ୟମରେ, ନା ଗୃହକର୍ମ ମାଧ୍ୟମରେ? ମୌଖିକ କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ ମୌଖିକ ପରୀକ୍ଷା କରାଯାଏ, ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ମନେ ରଖିବେ, ବସ୍ତୁନିଷ୍ଠ ପ୍ରଶ୍ନ ରହିବ ନାହିଁ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ମୌଳିକ ପ୍ରଶ୍ନ ମଧ୍ୟ ରହିବ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରହିବ, କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ରହିବ ନାହିଁ। ତ ନେକ୍ସଟ ଦେଖିବା, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କହିବା? ମୌଖିକ ପରୀକ୍ଷଣ, ନା ବାର୍ଷିକ ପରୀକ୍ଷଣ, ନା ଷାଣ୍ମାସିକ ପରୀକ୍ଷଣ, ନା ଗଠନମୂଳକ ପରୀକ୍ଷଣ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗଠନମୂଳକ ପରୀକ୍ଷଣ, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ୍ଜାମ୍ପଲ୍ କେଉଁଟା? ଡୋରି ପକ୍ଷୀ ଦେଖିବାକୁ କିପରି, ନା କଳା ମାଣିକରେ କବିତାର ସାରମର୍ମ ଲେଖ, ନା ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ, ନା ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, କଳା ମାଣିକରେ କବିତାର ସାରମର୍ମ ଲେଖ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳର ପ୍ରଶ୍ନର ଏକ ଉଦାହରଣ, ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଚାରିଟି ଅପସନ୍ ଦେଇଛି, ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କେଉଁଟା? କାଉ ଦେଖିବାକୁ କିପରି, ନା କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ, ନା ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ, ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ। ତ ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନରେ କି ଉତ୍ତର ଅନେକ ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ? ଇଂରାଜୀ ଭାଷା, ନା ଓଡ଼ିଆ ଭାଷା, ନା ସଂସ୍କୃତ ଭାଷା, ନା ମାତୃଭାଷା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ମାତୃଭାଷା, ମନେ ରଖିବେ। ତ ନେକ୍ସଟ ଦେଖିବା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତ ଏଇଟାକୁ କିଏ ଲେଖିଛନ୍ତି? ରାଧାନାଥ ରାୟ, ନା ମଧୁସୂଦନ ରାଓ, ନା ଗଙ୍ଗାଧର ମେହେର, ନା ଫକୀରମୋହନ ସେନାପତି? ମନେ ରଖିବେ, ଏଇଟାକୁ ଗଙ୍ଗାଧର ମେହେର ଲେଖିଛନ୍ତି, ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ, ନା ବିଶ୍ୱକବି ରବୀନ୍ଦ୍ରନାଥ, ନା ସ୍ପେନ୍ସର, ନା ଗୋପାଳ କୃଷ୍ଣ ଗୋଖଲେ? ମନେ ରଖିବେ, ଏଇଟାକୁ ପ୍ରଫେସର ଯଶପାଲ ଲେଖିଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ବୋଧାତ୍ମକ ପ୍ରଶ୍ନ କେଉଁଟା? ଆକାଶର ବିପରୀତାର୍ଥକ ପଦକ ଶବ୍ଦ ଲେଖ, ନା କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ନା ଦୁଇଟି ଫଳର ନାମ କୁହ, ନା ବୃକ୍ଷଲତା ଆମର କାହିଁକି ଦରକାର?
ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ବୃକ୍ଷଲତା ଆମର କାହିଁକି ଦରକାର। ତ ଏଇଟା ହେଉଛି ଗୋଟେ ବୋଧାତ୍ମକ ପ୍ରଶ୍ନ। ତ ନେକ୍ସଟ ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହୋଇଥାନ୍ତି? ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ମନେ ରଖିବେ, ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହୋଇଥାନ୍ତି। ତ ନେକ୍ସଟ ଦେଖିବା, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ? ଏଇଟା ହେଉଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? କେଉଁଟା ଗୋଟେ ସାମଗ୍ରିକ ମୂଲ୍ୟାୟନ, କେଉଁଟା ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ନା ବୋଧାତ୍ମକ ଉଦ୍ଦେଶ୍ୟ ନା ପ୍ରବଣତା ପରୀକ୍ଷଣ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ପ୍ରବଣତା ପରୀକ୍ଷଣ। ମନେ ରଖିବେ, ଏଇଟା କିନ୍ତୁ ସାମରିକ ମୂଲ୍ୟାୟନ ନୁହେଁ। ତ ନେକ୍ସଟ ଦେଖିବା, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? କଥନ ନା ଲିଖନ ନା ବ୍ୟାକରଣ ଜ୍ଞାନ ନା ପଠନ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ପଠନ। ମନେ ରଖିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଟା ଗୋଟେ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ? ଶୁଣିବା ନା ବ୍ୟାକରଣ ସୂତ୍ର ଜାଣିବା ନା ଲେଖିବା ନା ପଢ଼ିବା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ବ୍ୟାକରଣ ସୂତ୍ର ଜାଣିବା। ଏଇଟା କିନ୍ତୁ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ ନା ପାଠ୍ୟପୁସ୍ତକ ସ୍ତରକୁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପିଲାର ସ୍ତରକୁ ହିଁ ଆସି ଶିକ୍ଷାଦାନ ଆରମ୍ଭ କରିବେ ମାତୃଭାଷା ଶିକ୍ଷକ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତା ଜାଣିବା, ନା ପିଲାଟି କ'ଣ ପଢ଼ିବ ତା ବିଷୟରେ ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେକ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପିଲାଟି କ'ଣ ଜାଣିଛି ତା ଜାଣିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ? କେଉଁ ଦକ୍ଷତା? ମନେ ରଖିବେ, ଶୁଣିବା ଦକ୍ଷତା। ଶୁଣିବା ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ ପ୍ରଥମେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ସଙ୍ଗେ ସଙ୍ଗେ ତା ସଂଶୋଧନ କରିବେ, ନା ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ନା ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ? ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? କ'ଣ କରିବେ? ମନେ ରଖିବେ, ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ପିଲାଙ୍କ କଥାକୁ କେବଳ ଶୁଣିବେ, ନା ପିଲାଙ୍କୁ ପୁରାଣ କାହାଣୀ କହିବେ, ନା ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ନା ପିଲା କେବଳ କହିବେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ କିପରି ଚିହ୍ନଟ କରିବା? ପଠନ ଦକ୍ଷତା ବେଳେ, ନା ଲିଖନ ଦକ୍ଷତା ବେଳେ, ନା ଶ୍ରବଣ ଦକ୍ଷତା ବେଳେ, ନା କେଉଁଠି ନୁହେଁ? କେତେବେଳେ ଆମେ ଚିହ୍ନଟ କରିବା? ମନେ ରଖିବେ, ପଢ଼ିଲା ବେଳେ, ପଠନ ଦକ୍ଷତା ବେଳେ ଆମେ ଚିହ୍ନଟ କରିବା। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ବହି ପଢ଼ିବାକୁ କହିବା, ନା ଅକ୍ଷର ଲେଖିବାକୁ କହିବା, ନା ଗଳ୍ପ ପଠନ ପ୍ରଣାଳୀ, ନା ଛବି ଦେଖିବା ପ୍ରଣାଳୀ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଗଳ୍ପ ପଠନ ପ୍ରଣାଳୀ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଭାଷା ଶିକ୍ଷାର ତୃତୀୟ କୌଶଳ କେଉଁଟା?
ଶୁଣିବା ନା କହିବା ନା ପଢ଼ିବା ନା ଲେଖିବା? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପଢ଼ିବା। ମନେ ରଖିବେ, ପଠନ। ପଠନ ହେଉଛି ଭାଷା ଶିକ୍ଷାର ତୃତୀୟ କୌଶଳ। ପ୍ରଥମ ଦକ୍ଷତା ହେଇଗଲା ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ହୋଇଥାଏ? ଶ୍ରବଣ ନା କଥନ ନା ପଠନ ନା ଲିଖନ? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଲେଖିବା। ଲିଖନ ଶିଶୁମାନଙ୍କର କଷ୍ଟକର ହୋଇଥାଏ। ତ option number D. Thank you.